ଆସନ୍ତାକାଲି ଅର୍ଥାତ୍ ଜୁନ୍ ମାସ 21 ତାରିଖରେ ସୂର୍ଯ୍ୟ ପରାଗ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟ ହେବ। ଆଷାଢ଼ ମାସ ବିଜୟ ଅମାବାସ୍ୟାରେ ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ସଂଘଟିତ ହେବ। ଭାରତର ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡର କିଛି ଅଞ୍ଚଳରେ କଙ୍କଣାକୃତି ଦୃଶ୍ୟ ହେବ। ଭାରତର ଅନ୍ୟାନ୍ୟ ଅଞ୍ଚଳ ଓ ଓଡ଼ିଶାରେ ଆଂଶିକ ପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ଗ୍ରହଣ ସ୍ପର୍ଶ ଦିବା 10ଟା 38 ମିନିଟ୍ 8 ସେକେଣ୍ଡରେ, ଗ୍ରହଣ ମଧ୍ୟ ଦିବା 12ଟା 26 ମିନିଟ୍ 9 ସେକେଣ୍ଡରେ ଏବଂ ସର୍ବମୋକ୍ଷ ଦିବା 2ଟା 9 ମିନିଟ୍ 51 ସେକେଣ୍ଡରେ ହେବ। କଟକଠାରେ ଗ୍ରହଣ ସ୍ପର୍ଶ ଦିବା 10ଟା 38 ମିନିଟ୍ 14 ସେକେଣ୍ଡରେ, ଗ୍ରହଣ ମଧ୍ୟ ଦିବା 12ଟା 26 ମିନିଟ୍ 23 ସେକେଣ୍ଡ ଏବଂ ସର୍ବମୋକ୍ଷ ଦିବା 2ଟା 10 ମିନିଟ୍ 5 ସେକେଣ୍ଡରେ ହେବ। ଗ୍ରହଣ ସ୍ଥିତିକାଳ ଓଡ଼ିଶାରେ 3 ଘଣ୍ଟା 31 ମିନିଟ୍ ଠାରୁ 3 ଘଣ୍ଟା 33 ମିନିଟ୍ରେ ରହିବ। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଶନିବାର ରାତି 10ଟା 38 ଠାରୁ ପାଗତ୍ୟାଗ ତଥା ଅନ୍ନଭୋଜନ ଏବଂ ଦେବନୀତି ନିଷେଧ। ସର୍ବମୋକ୍ଷ ଦିବା 2ଟା 9 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ବିଧିବାଧେ ପାଳନ ହେତୁ ଏହି ସମୟ ମଧ୍ୟରେ ଦେବନୀତି ଓ ଅନ୍ନଭୋଜନାଦି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସାବଧାନତା ଅବଲମ୍ବନ କରି ଏହି ବିରଳ ସୂର୍ଯ୍ୟପରାଗର ଦୃଶ୍ୟଗୁଡ଼ିକ ଉପଭୋଗ କରିହେବ। ସୌର ଚଷମା, 14 ନମ୍ବର ୱେଲ୍ଡିଂ କାଚ, ପିନକଣା ପ୍ରତ୍ୟକ୍ଷଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ପରାଗ ଦେଖିପାରିବେ। ଆଉ ଏ ସୂର୍ଯ୍ୟ ପରାଗର ପ୍ରଭାବରେ ଚାରି ରାଶିଙ୍କ ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ଜ୍ୟୋତିଷ ଗଣେଶ ଶର୍ମା ସୂଚନା ଦେଇଛନ୍ତି। ସେହିସବୁ ରାଶିଗୁଡ଼ିକ ହେଉଛି ମେଷ, ସିଂହ, କନ୍ୟା ଓ ମକର ରାଶି। ଏହି ଚାରି ରାଶି ବ୍ୟକ୍ତିଙ୍କ ଭାଗ୍ୟ ଚମକିବ। ସେହିପରି ମେଷ, ବୃଷ, ସିଂହ, ଧନୁ, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତି ସୂର୍ଯ୍ୟ ପରାଗ ଦର୍ଶନ କଲେ ଶୁଭ ଫଳ ପ୍ରାପ୍ତି ହେବ। ଅପରପକ୍ଷରେ ଅନ୍ୟ ରାଶି ବ୍ୟକ୍ତିମାନଙ୍କ ସୂର୍ଯ୍ୟ ପରାଗ ନ ଦେଖିବା ଲାଗି ଜ୍ୟୋତିଷ ଗଣେଶ ଶର୍ମାଙ୍କ ପକ୍ଷରୁ ବାରଣ କରାଯାଇଛି।